ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ କଖାରୁ। ଆଜି ଏଇ କଖାରୁରେ ଆମେ ରେଷିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ କଖାରୁରେ କ'ଣ ରେସିପି ବନାଉଛେ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଖାରୁ କାଟିବା। ଛୋଟ ଛୋଟ ସରୁ ସରୁ କରିକି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁ ତ କଖାରୁ କାଟିଦେବା। ଏବେ କଖାରୁ କଟା ସରିଗଲା। ଏବେ କଖାରୁକୁ ପୁରା ଭଲସେ ଧୋଇକି ପାଣିରୁ ଛାଣିଦେବା। ଛାଣିକି ବେଲାରେ ରଖିବା। ଏବେ ଏଥିରେ ବେସନ ପକାଇବା। ଏବେ 2ଟା ପିଆଜ ଟିକି ଟିକି କରି କାଟି ଦେଇଛି, ଭେସୁଙ୍ଗା ପତ୍ର ଅଳ୍ପ ଟିକି ଟିକି କରି କାଟି ଦେଇଛି, କଞ୍ଚା ଲଙ୍କା 2ଟା ଟିକି ଟିକି କରି କାଟି ଦେଇଛି। ଏବେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଖାଇବା ସୋଢ଼ା ଅଳ୍ପ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ କଖାରୁ ପକୋଡ଼ି ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
କଖାରୁ ପକୋଡ଼ି।
ଆଜି କଖାରୁ ପକୁଡ଼ି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି କଖାରୁ ପକୁଡ଼ି, ଆଉ ତା ସହିତ ଅଛି ରିଙ୍ଗ ପିଆଜ। ଆଉ ଥଣ୍ଡା ଥଣ୍ଡା ପାଗରେ ଆଜି ଖାଇବାଟା ଆଜି ପୁରା ଜମିଗଲା, ଯେହେତୁ ଜିନା ଆଜି ବନେଇଛନ୍ତି କଖାରୁ ପକୁଡ଼ି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଜିନା ବନେଇଛନ୍ତି କଖାରୁ ପକୁଡ଼ି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଥଣ୍ଡା ଥଣ୍ଡା ପାଗରେ କଖାରୁ ପକୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।